ଏଭ୍ରିୱାନ୍, ବିନ୍ଦାସ ଲାଇଫ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର। ଅନୁଶୀଳନୀ 6A ଅଛି କ'ଣ? ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ଦେଇଛି, ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟା ବିନ୍ଦୁ ଅଛି, ଗୋଟେ ଏ ବିନ୍ଦୁ, ଗୋଟେ ଅଛି ବି ବିନ୍ଦୁ। ଏକ ନମ୍ବର I, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 4 3। ତ ପଚାରିଛି ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା। ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା, ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ସୂତ୍ର ଅଛି। ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା ହେଉଛି x1 minus x2 ବର୍ଗ, y1 minus y2 ବର୍ଗର ରୁଟ୍ ଓଭର। ତ x1 minus, ଏଠି ପ୍ରଥମେ ତମକୁ କାଢ଼ିଦେବାର ଅଛି x1 କେତେ, y1 କେତେ, x2, y2। x1 0, x2 4, y1 0, y2 3। ତ ଏ ବି ମଧ୍ୟରେ ଦୂରତା ସମାନ x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗର ରୁଟ୍ ଓଭର। x1 କିଏ ନା 0 ମାଇନସ୍ 4 ର ବର୍ଗ ପ୍ଲସ୍ 0 ମାଇନସ୍ 3 ର ବର୍ଗର ରୁଟ୍ ଓଭର, ମାଇନସ୍ 4 ର ବର୍ଗ ପ୍ଲସ୍ ମାଇନସ୍ 3 ର ବର୍ଗର ରୁଟ୍ ଓଭର। 4 ର ସ୍କୋୟାର କେତେ ହେଲା? ମାଇନସ୍ 4 ର ସ୍କୋୟାର ଯାହା, 4 ର ସ୍କୋୟାର ସେ। ତ 16 ପ୍ଲସ୍ 9 ର ରୁଟ୍ ଓଭର ଇକ୍ୱାଲ୍ ଟୁ 5। ତ ଏଠି ପଚାରିଛି କ'ଣ? ଏ ଆଉ ବି ମଧ୍ୟରେ ଦୂରତା କେତେ ହେଲା? 5 ଏକକ। ଦେନ୍ ଆସିଲା ଡବଲ I. Double I ମୋତେ ପଚାରିଛି 0 2 -6 2। ଦୁଇଟା ବିନ୍ଦୁ ଅଛି ଏ ବି। ପ୍ରଥମ ବିନ୍ଦୁ ହେଲା 0 2 -6 2। ଏ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ସେମିତି ମୁଁ ଲେଖୁନି ଏ ସୂତ୍ର, ସେ ସମାନ କଥା। ଏ ବି ମଧ୍ୟରେ ଦୂରତା x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗର ରୁଟ୍ ଓଭର। ତ x1 କେତେ? 0 ମାଇନସ୍ ମାଇନସ୍ 6 ର ବର୍ଗ ପ୍ଲସ୍ y1 2 minus y2 ର ବର୍ଗ, y2 କେତେ କି? 2 ର ବର୍ଗ ର ରୁଟ୍ ଓଭର। 0 ପ୍ଲସ୍ 6 ର ବର୍ଗ ପ୍ଲସ୍ 2 ରୁ 2 ଗଲେ କେତେ? 0 ର ସ୍କୋୟାର ର ରୁଟ୍ ଓଭର। ତ 6 ର ସ୍କୋୟାର ପ୍ଲସ୍ 0 ର ସ୍କୋୟାର ର ରୁଟ୍ ଓଭର। 6 ର ସ୍କୋୟାର କେତେ ନା 36 ର root over equal to 6। Triple I -3 0 5 6। ସେମିତି ଦୁଇଟା ବିନ୍ଦୁ ଅଛି ଏ ଆଉ ବି, -3 0। ଦ୍ୱିତୀୟ ବିନ୍ଦୁ ଅଛି 5 6। ଏଠି ଅଛି 5 6। ଏ ବି ମଧ୍ୟରେ ଦୂରତା କ'ଣ ହବ? ଡାଇରେକ୍ଟ କରୁଛି ମୁଁ। x1 minus x2 ର ବର୍ଗ ମାଇନସ୍ 3 ମାଇନସ୍ 5 ର ବର୍ଗ ପ୍ଲସ୍ 0 ମାଇନସ୍ 6 ର ବର୍ଗର root over. Minus 3 minus 5, minus 8 ର ସ୍କୋୟାର ପ୍ଲସ୍ ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର। 64 ପ୍ଲସ୍ 36 ର ରୁଟ୍ ଓଭର, 100 ର ରୁଟ୍ ଓଭର 10। ଦେନ୍ ଆସିଲା I V. ସେମିତି ଦୁଇଟା ବିନ୍ଦୁ ଅଛି 2 4 1 3। ଏ ବି, ଏଟା ହେଲା 2 4 1 3। ଏ ବି ଠାରୁ ବା ଏ ବି ମଧ୍ୟରେ ଦୂରତା ସେଇ ସମାନ କଥା, 2 ମାଇନସ୍ 1ର ବର୍ଗ। ଏକ୍ସ ୱାନ୍ କିଏ କି? 2। 2 ମାଇନସ୍ 1ର ବର୍ଗ, 2 ମାଇନସ୍ 1ର ବର୍ଗ ପ୍ଲସ୍ 4 ମାଇନସ୍ 3ର ବର୍ଗ, 4 ମାଇନସ୍ 3ର ବର୍ଗର ରୁଟ୍ ଓଭର। ଦୁଇରୁ ଏକ ଗଲେ 1ର ସ୍କୋୟାର ପ୍ଲସ୍ ଚାରି ତିନି ଗଲେ 1ର ସ୍କୋୟାର ରୁଟ୍ ଓଭର। 1 ପ୍ଲସ୍ 1ର ରୁଟ୍ ଓଭର ରୁଟ୍ 2। ଭି ଦେଇଛି -2 -2 -3 -5। ଏ ବି ଦୁଇଟା ବିନ୍ଦୁ ଅଛି। A B -2 -2 ଦେନ୍ ଦ୍ୱିତୀୟ ବିନ୍ଦୁ ହେଲା -3 -5, -3 -5। ଏ ବି ମଧ୍ୟରେ ଦୂରତା -2 -2 minus -3 minus -3ର ଏଇଟା ହେଲା ସ୍କୋୟାର ପ୍ଲସ୍ y1 ହେଲା -2 minus -5 minus -5ର ସ୍କୋୟାର ର ରୁଟ୍ ଓଭର ଟୁ। ଏଇଟା କେତେ ହେଲା? -2 minus minus plus 3 ର ସ୍କୋୟାର ପ୍ଲସ୍ -2 ପ୍ଲସ୍ 5ର ସ୍କୋୟାର ର ରୁଟ୍ ଓଭର। 3ରୁ 2 ଗଲେ 1ର ସ୍କୋୟାର ପ୍ଲସ୍ 5ରୁ 2 ଗଲେ 3ର ସ୍କୋୟାର ର ରୁଟ୍ ଓଭର। 1ର ସ୍କୋୟାର 1, 3ର ସ୍କୋୟାର 9 ର ରୁଟ୍ ଓଭର ହେଲା ରୁଟ୍ 10। ଦେନ୍ ଆସିଲା ଭି I. ଭି ଆଇର ବିନ୍ଦୁ ଦୁଇଟା ଅଛି, A minus B minus A B। A ବିନ୍ଦୁ ଅଛି, ବି ବିନ୍ଦୁ ଅଛି। ଏ ବିନ୍ଦୁରେ ଅଛି A minus B, A minus B minus B minus A B minus A B। ସେଇ ସମାନ କଥା, ଏ ବି ମଧ୍ୟରେ ଦୂରତା ସମାନ A x1 minus minus A ର square plus minus B minus B ର ହୋଲ୍ ସ୍କୋୟାର ର root over A plus A ର ସ୍କୋୟାର ପ୍ଲସ୍ ମାଇନସ୍ 2 ବି ର ସ୍କୋୟାର ର ରୁଟ୍ ଓଭର। ଏ ଏ ହେଲା 2 ଏ ର ସ୍କୋୟାର ପ୍ଲସ୍ କିଏ ମାଇନସ୍ 2 ବି ର ସ୍କୋୟାର କେତେ ହେଲା? ଏ ଏ ହେଲା 2 ଏ ର ସ୍କୋୟାର, ଏଟା ହେଲା ମାଇନସ୍ 2 ବି ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେଲା? 4 a square plus 4 b square ର ରୁଟ୍ ଓଭର। ତ 4 ଗଲା କମନ୍, 4 କମନ୍ ଗଲେ କେତେ ହେବ? 2 root over a square plus b square। Answer ଇଏ ହେଲା 1 ନମ୍ବର। କ୍ୱେଶ୍ଚିନ୍ ନମ୍ବର 2 ଅଛି, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ, ଦୁଇଟା ବିନ୍ଦୁ ଦେଇଛି, ସେ ଦୁଇଟା ବିନ୍ଦୁ ମଧ୍ୟରୁ କେଉଁ ଦୁଇଟା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ତ ଦୁଇଟା ବିନ୍ଦୁ ଅଛି, ଗୋଟେ ଏ ବିନ୍ଦୁ, ଗୋଟେ ଅଛି ବି ବିନ୍ଦୁ। ଏଠି ଏ ବିନ୍ଦୁ, ବି ବିନ୍ଦୁ। ଏ ବି ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ମାନେ ମଧ୍ୟ ବିନ୍ଦୁ, ମଝି ବିନ୍ଦୁଟା ଆନା ଦିଅ ସି। ସିଟା ହେଉଛି ମୂଳ ବିନ୍ଦୁ। ପଚାରିଛି ଏ ବିନ୍ଦୁ ଆଉ ବି ବିନ୍ଦୁ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି? ଯଦି ଏ ବିନ୍ଦୁ ଆଉ ବି ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତାମାନେ AC equal to BC। ତ AC equal to BC ଆମକୁ କ୍ଲିୟର କରିଦେଲେ ଜଣାପଡ଼ିବ। ଯଦି AC equal to BC ହୁଏ, ତାହେଲେ ଏ ବିନ୍ଦୁ ଆଉ ବି ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0 0। ସବୁବେଳେ ଯେତେବେଳେ ବି ଗଣିତ କରିବା, ସ୍ଥାନାଙ୍କ ଜ୍ୟାମିତିରେ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0। ତ 2 ନମ୍ବର ଆଇରେ ପ୍ରଶ୍ନ ଅଛି, 2 ନମ୍ବର I ପ୍ରଶ୍ନ ଅଛି ମୋତେ 0 1 -1 0। ଇଏ ଅଛି 0 1, ଇଏ ଅଛି -1 0। ଆମେ ପରୀକ୍ଷା କରିବା ଯେ 0 1 -1 0ଟା, ଏ ଯେଉଁ ଦୁଇଟା ବିନ୍ଦୁ ରହିଲେ, ଇଏ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି ନାହିଁ। ତ ମୋତେ ବାହାର କରିବାକୁ ପଡ଼ିବ ଏସି। ପ୍ରଥମେ ମୁଁ ଏସି ବାହାର କଲି। ଏସି କେମିତି ହେବ? 0 ମାଇନସ୍ 0ର square, x1 minus x2ର square plus y1 minus y2ର square, 1 minus 0ର ସ୍କୋୟାରର। 0ରୁ 0 ଗଲେ 0ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର, 0 ପ୍ଲସ୍ 1ର ରୁଟ୍ ଓଭର, 1ର ରୁଟ୍ ଓଭର ସମାନ କେତେ ହେଲା ମୋତେ? 1। ଏସି ବାହାରିଲା 1। ଏବେ ମୁଁ ବାହାର କରିବି ସିବି। ସିବି କେତେ ନା x1 minus x2ର ବର୍ଗ, 0 ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ 0 ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର, 0 ପ୍ଲସ୍ 1ର ସ୍କୋୟାର ପ୍ଲସ୍ 0ର ସ୍କୋୟାରର ରୁଟ୍ ଓଭର। ତ 1ର ରୁଟ୍ ଓଭର ସମାନ 1। ଦେଖ, ଏସି ଯେତିକି ବାହାରିଲା, ବିସି ସେତିକି ବାହାରିଲା। ତ ଏସି ଯେତିକି, ସିବି ବା ବିସି ସେତିକି। ଏସି ଇକ୍ୱାଲ୍ ଟୁ ସିବି ବା ବିସି। ଅତଏବ 0 1 ଓ -1 0 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ହେଇଗଲା ଆନ୍ସର। ଡବଲ I, ଦୁଇଟା ବିନ୍ଦୁ ସେମିତି ଦେଇଛି, ଏ ଆଉ ବି। ଏ ବିନ୍ଦୁର ସ୍ଥାନାଙ୍କ ଅଛି ମୋତେ 2 3 4 3 by 2, 2 3 4 3 by 2। ଏଇଟା ଯଦି ସି ବିନ୍ଦୁ, ସି ବିନ୍ଦୁ ମୂଳ ବିନ୍ଦୁ ସବୁବେଳେ 0 0। ମୋତେ ବାହାର କରିବାକୁ ବର୍ତ୍ତମାନ ପଡ଼ିବ AC equal to BC। AC ବାହାର କରିବି ମୁଁ। ଏସି କିଏ? ଏଇଠି ଅଛି କ'ଣ? 2 3, 2 ମାଇନସ୍ 0ର ବର୍ଗ ପ୍ଲସ୍ 3 ମାଇନସ୍ 0ର ବର୍ଗର ରୁଟ୍ ଓଭର। 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ କେତେ ହେଲା? 4 ପ୍ଲସ୍ 9ର root over equal to root 13। ମୋତେ ବାହାରିଲା ଏସି। ଏସି କ'ଣ? 2 ମାଇନସ୍ 0ର ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର ହେଇଗଲା ଏସି। ଏବେ ବାହାର କରିବି ମୁଁ ସିବି ବା ବିସି ଯୋଉଟା କହନ୍ତି। 0 ମାଇନସ୍ 4ର square plus 0 minus 3 by 2ର square ର ରୁଟ୍ ଓଭର। 0ରୁ 4 ଗଲେ ମାଇନସ୍ 4ର ସ୍କୋୟାର ପ୍ଲସ୍ 0ରୁ ଫେରିଲେ ମାଇନସ୍ 3 ବାଇ 2ର ସ୍କୋୟାର ର ରୁଟ୍ ଓଭର କେତେ ହେଲା ଆମର ନା 16 ପ୍ଲସ୍ 9 ବାଇ 4 ର ରୁଟ୍ ଓଭର ଲସ୍ ହେଲା କେତେ ମୋତେ? 4। 64 ପ୍ଲସ୍ 9 ର ରୁଟ୍ ଓଭର ସମାନ କେତେ ହେଲା ମୋତେ? 73 ବାଇ 4 ର root over, root 73 by 2। ତାହେଲେ AC not equal to CB। ଅତଏବ 2 3 ଓ 4 3 ବାଇ 2 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ। ଗଲା ଟ୍ରିପଲ I. ସେମିତି ଦୁଇଟା ବିନ୍ଦୁ ଦେଇଛି, ଏ ଆଉ ବି। ମୂଳ ବିନ୍ଦୁଟା ମୁଁ ନେବି ସି। ସି ହେଉଛି 0 0। ଏ ବିନ୍ଦୁ କେତେ ଦେଇଛି? ଏ ବିନ୍ଦୁ ଦେଇଛି root 7 root 19, root 7 root 19। ଏଠି ଦେଇଛି minus root 7 minus root 19। ତିନିଟା ବିନ୍ଦୁ ହେଇଗଲା। ମୋତେ ଏସି ବାହାର କରିବାର ଅଛି। AC, AC root 7 minus 0ର square plus root 19 minus 0ର square ର ରୁଟ୍ ଓଭର ଇଏ ହେଲା ରୁଟ୍ 7ର ସ୍କୋୟାର ପ୍ଲସ୍ ରୁଟ୍ 19ର ସ୍କୋୟାର ର ରୁଟ୍ ଓଭର। ରୁଟ୍ 7ର ସ୍କୋୟାର ହେଲା 7 ପ୍ଲସ୍ 19 ର ରୁଟ୍ ଓଭର କେତେ ହେଲା? 9 7 16, 26ର ରୁଟ୍ ଓଭର। 26ର ରୁଟ୍ ଓଭରଟା ହେଲା କେତେ? ଏ ରହିଲା। ତ ଏସି ମୁଁ ବାହାର କଲି। ଏବେ ବାହାର କରିବି ସିବି। ସିବି କେତେ? 0 minus minus root 7 ର square plus 0 minus minus root 19 ର ସ୍କୋୟାର ର ରୁଟ୍ ଓଭର। ଇଏ ଦେଖ, 0 ପ୍ଲସ୍ ରୁଟ୍ 7 ର ସ୍କୋୟାର, 0 ପ୍ଲସ୍ ରୁଟ୍ 19 ର ସ୍କୋୟାର ର ରୁଟ୍ ଓଭର, ରୁଟ୍ 7 ର ସ୍କୋୟାର ପ୍ଲସ୍ ରୁଟ୍ 19 ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେଲା? କେତେ ହେଲା? 7 ପ୍ଲସ୍ 19 ର root over equal to root 26। ଦେଖ, ମୋତେ ଏସି ବାହାରିଲା ରୁଟ୍ 26, ବର୍ତ୍ତମାନ ବିସି ବାହାରିଲା ମୋତେ ରୁଟ୍ 26। ତ ଏସି ଇକ୍ୱାଲ୍ ଟୁ ବିସି। ଅତଏବ ରୁଟ୍ 7 ରୁଟ୍ 19 ଓ minus root 7 minus root 19 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ଦେନ୍ ଆସିଲା ଆଇଭି। ଆଇଭି ସେମିତି ଅଛି ଦୁଇଟା ବିନ୍ଦୁ। କିଏ କିଏ ଦୁଇଟା ବିନ୍ଦୁ ଅଛି? 4 minus 2, 2 4, 4 minus 2, 2 4। A B, ମୂଳ ବିନ୍ଦୁ ହେଲା ସି, 0 0। ମୋତେ ବାହାର କରିବାକୁ ପଡ଼ିବ ଏସି। 4 ମାଇନସ୍ 0ର ସ୍କୋୟାର ପ୍ଲସ୍ ମାଇନସ୍ 2 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର। 4ରୁ 0 ଗଲେ 4ର ସ୍କୋୟାର ପ୍ଲସ୍ ମାଇନସ୍ ଟୁର ସ୍କୋୟାରର ରୁଟ୍ ଓଭର। ଫୋର୍ର ସ୍କୋୟାର କେତେ? 16 ପ୍ଲସ୍ ଫୋର୍ର ରୁଟ୍ 20। ଏସି ବାହାର କଲି। ଏବେ ସିବି ବାହାର କରିବାକୁ ପଡ଼ିବ ବା BC। CB equal to 0 minus tour square plus 0 minus ଫୋର୍ର ସ୍କୋୟାରର root over, tour square plus ଫୋର୍ର square root over, tour square ଚାରି, 16ର ରୁଟ୍ ଓଭର ରୁଟ୍ 20। ଦେଖ, ଏସି ଯେତିକି ବାହାରିଲା, ସିବି ସେତିକି ବାହାରିଲା। ଏସି ଇକ୍ୱାଲ୍ ଟୁ କେତେ? BC, 4 minus ଜିରୋର square plus minus 2 minus ଜିରୋର square root over. AC ବାହାରିଲା ମୋର। ସିବି କ'ଣ ବାହାରିବ ନା 0 ମାଇନସ୍ ଟୁର ସ୍କୋୟାର ପ୍ଲସ୍ 0 ମାଇନସ୍ ଫୋର୍ର ସ୍କୋୟାର ରୁଟ୍ ଓଭର। ତ ହେଇଗଲା ମୋତେ କେତେ ନା ଜିରୋରୁ ମାଇନସ୍ ଟୁ ଗଲେ ଟୁର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ରୁଟ୍ ଓଭର, ଚାରି ପ୍ଲସ୍ 16 ରୁଟ୍ 20। ତାହେଲେ ଯଦି ସମାନ ହେଇଗଲା, ତାହେଲେ କ'ଣ ହେବ ନା 4 ମାଇନସ୍ 2 ଓ 2 4 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ଦେନ୍ ଆସିଲା ଭି। ଭିରେ ମୋତେ ପ୍ରଶ୍ନ ଅଛି 0 4 2 2। ସେମିତି ଦୁଇଟା ବିନ୍ଦୁ ଅଛି 0 4 2 2। ୟା ନାଁ ଦେଲି ଏ, ୟା ନାଁ ଦେଲି ବି। ଏଇଠି ଦେବି ସି ବିନ୍ଦୁ। ସି ତ ହେଉଛି ମୂଳ ବିନ୍ଦୁ, ସବୁବେଳେ 0 0। ତ ମୋତେ ବର୍ତ୍ତମାନ ଦରକାର AC, 0 minus AC ବାହାର କରି କେମିତି? 0 ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ 4 ମାଇନସ୍ ଜିରୋର ସ୍କୋୟାର ର ରୁଟ୍ ଓଭର। ଜିରୋରୁ ଜିରୋ ଗଲେ ଜିରୋର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ର root over equal to 16 ର root over equal to 4। AC ବାହାରିଲା। ଏବେ ସିବି ବାହାର କରିବି। 0 ମାଇନସ୍ ଟୁର ସ୍କୋୟାର। ସିବି କେମିତି ବାହାରିବ? 0 ମାଇନସ୍ ଟୁର ସ୍କୋୟାର ପ୍ଲସ୍ 0 minus tour, 0 minus tour square ର ରୁଟ୍ ଓଭର। 0 ମାଇନସ୍ ଟୁର ସ୍କୋୟାର କେତେ ହେଲା? ମାଇନସ୍ ଟୁର ସ୍କୋୟାର ପ୍ଲସ୍ ମାଇନସ୍ ଟୁର ସ୍କୋୟାର ର ରୁଟ୍ ଓଭର। ତ ହେଲା 4 ପ୍ଲସ୍ ଫୋର୍ର ରୁଟ୍ ଓଭର, ରୁଟ୍ 8। ରୁଟ୍ 8 ବାହାରିଲା। ତ ଏସି ଦେଖ, ଚାରି ବାହାରିଲା, ଇଏ କିନ୍ତୁ ରୁଟ୍ 8 ବାହାରିଲା। ତ AC not equal to BC। ଅତଏବ କ'ଣ କରିବି? 0 4 ଓ 2 2 ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ନୁହେଁ। କ'ଣଟା ସମଦୂରବର୍ତ୍ତୀ ନୁହେଁ?